ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, କୋଶଳା ଶାଗରେ ଗୋଟେ ଆଇଟମ୍ ବନେଇବା। କୋଶଳା ଶାଗକୁ ବାଇଗଣ ଦେଇକି ଭାଜିବା। କେହି କେହି କୁହନ୍ତି କି କୋଶଳା ଶାଗରେ ବାଇଗଣ ଦେଇକି ଭାଜିଲେ ଶାଗ ଅଧିକ ସିଝିଯାଏ। ଆଜି ଆମେ ଏ କୋଶଳା ଶାଗରେ ବାଇଗଣ ଦେଇକି ଭାଜିବା, କିନ୍ତୁ ଶାଗରେ ବାଇଗଣ ମିଶାଇକି ଭାଜିଲେ କେତେ ଟେଷ୍ଟ ଲାଗେ ଆଉ କିଛି ବି ଅଧିକ ସିଝିବନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆମର ଶାଗକୁ କାଟିଦେବା। ଫ୍ରେଣ୍ଡସ୍, ଏ ଶାଗ ପୁରା କଅଁଳିଆ ଅଛି, ସେଥିପାଇଁ ଅଳ୍ପ ଟିକେ ଟିକେ ଛାଡ଼ିକି ମୁଁ କାଟି ଦେଉଛି। ଫ୍ରେଣ୍ଡସ୍, ଜଣେ ମାଉସୀ ତାଙ୍କ ବାରିରୁ ଏ ଶାଗ ମୋତେ ତୋଳିକି ଦେଇଥିଲେ। ଏଥିରେ ମାଟି ଟିକେ ଟିକେ ଲାଗିଛି। ଏବେ ଚାଲନ୍ତୁ ପ୍ରଥମେ ତାକୁ ଭଲ କରିକି ଧୋଇଦେବା, ତାପରେ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗକୁ ମୁଁ 2-3 ଥର ଭଲ କରିକି ଧୋଇକି ନେଇ ଆସିଛି। 5 ମିନିଟ୍ ପାଇଁକା ତାକୁ ପାଣି ଛାଡ଼ିବା ପାଇଁ ରଖିଦେଇଥିଲି। ଏବେ ଶାଗକୁ ଆମର କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗକୁ ଆମର ଏମିତି କାଟିବା, ବେଶୀ ଛୋଟ କି ବେଶୀ ବଡ଼ ବି କାଟିବାନି। ବେଶୀ ଛୋଟ କାଟିଲେ ଜଲ୍ଦି ସିଝିଯିବ। ଏ କୋଶଳା ଶାଗ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଶାଗକୁ ଆମର ଭଲ କରି କାଟି ଦେଇଛି। ଦେଖନ୍ତୁ, ଏମିତି ହିଁ ପିସ୍ ରହିବ, ବେଶୀ ଛୋଟ କରିବେନି, ନହେଲେ ଜଲ୍ଦି ସିଝିଯିବ, ଭଲ ଲାଗିବନି ଖାଇବାକୁ। ଏ ଶାଗରେ ଆମେ କେବଳ ଏ ବାଇଗଣ ଆଉ ପିଆଜ ୟୁଜ୍ କରିବା, କିନ୍ତୁ ଏ ଶାଗ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଫ୍ରେଣ୍ଡସ୍, ବାଇଗଣକୁ ମିଡ଼ିୟମ୍ ସାଇଜ୍ କରି କାଟିବେ, ବେଶୀ ଛୋଟ କାଟିବେନି କି ବେଶୀ ବଡ଼ ବି କାଟିବେନି। ଦେଖନ୍ତୁ, ଏମିତି ହିଁ କାଟିଲେ ବାଇଗଣ ଆମର ବେଶୀ ସିଝିବନି, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଏଇ ଆଇଟମ୍ଟି ମୋର ଗୋଟେ ଫେଭରେଟ୍ ଆଇଟମ୍, ମୋତେ ବହୁତ ପସନ୍ଦ ଏ ଶାଗ ବାଇଗଣ ଭଜା। ଦେଖନ୍ତୁ, ବାଇଗଣ କେତେ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଏବେ ଆମର ପିଆଜ କାଟିଦେବା। ଫ୍ରେଣ୍ଡସ୍, ଏଇ ଶାଗ ବାଇଗଣରେ ପିଆଜ ଟିକେ ଅଧିକ କରିକି ବହୁତ ଟେଷ୍ଟ ଲାଗିବ। ଏଇ ଶାଗ ବାଇଗଣରେ ଆମେ କେବଳ ଏତିକି ଜିନିଷ ହିଁ ୟୁଜ୍ କରିବା, ଶାଗ, ବାଇଗଣ, ପିଆଜ, ମସଲା କିଛି ବି ୟୁଜ୍ କରିବାନି। କିନ୍ତୁ ଏ ଶାଗ ବାଇଗଣ ଆମର ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆପଣମାନେ ଥରେ ମୋ ଷ୍ଟାଇଲରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ କିଚେନକୁ ଯିବା। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ କେତେ ସୁନ୍ଦର ଦେଖାଯାଉଛି। ଏ ଶାଗ ବାଇଗଣ କଲାବେଳେ ଆପଣମାନେ ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଶାଗ ମିଶେଇକି କରିବେ, ବଢ଼ିଆ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ହିଁ ଶାଗ ଭାଜିଲେ ବହୁତ ଟେଷ୍ଟ ଲାଗେ। ଏବେ ଆମର ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ଏବେ କିଛି ଫୁଟଣ ଦେଇଦେବା। ତା ସହିତ ପିଆଜକୁ ଦେଇଦେବା। କଞ୍ଚା ଲଙ୍କା ଦୁଇଟା ମୁଁ ଆଡ଼୍ କରୁଛି। ପିଆଜକୁ ବେଶୀ ଭାଜିବେନି। ଏବେ ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏଥିରେ ହଳଦୀ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା।
2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ବାଇଗଣକୁ ଆମର ଅଧା ସିଝା ହେବା ପର୍ଯ୍ୟନ୍ତ ଆମେ ଭାଜିବା। ବାଇଗଣକୁ ବେଶୀ ସିଝେଇବେନି, କାହିଁକିନା ଶାଗ ଆମେ ଯେତେବେଳେ ବାଇଗଣରେ ଆଡ଼୍ କରିବା, ଶାଗରୁ ବି ପାଣି ବାହାରିବ। ବାଇଗଣ ଆମର ଅଧା ସିଝା ଥିଲେ ହିଁ ଠିକ୍ସେ ଭାଜି ହେବ, ନହେଲେ ଘାଣ୍ଟି ହେଇଯିବ, ଖାଇବାକୁ ବିଲକୁଲ ବି ଟେଷ୍ଟ ଲାଗିବନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏ ବାଇଗଣକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଅଧା ସିଝା ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଆମର ଅଧା ସିଝା ହେଇଗଲାଣି। ପିଆଜ ବି ଭାଜି ହେଇକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମର ଶାଗକୁ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, କାହିଁକିନା ଶାଗରୁ ଆମର ପାଣି ବାହାରିବ। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଶାଗକୁ ଆମେ ବିଲକୁଲ ବି ଘୋଡ଼େଇବାନି। ଶାଗ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ କେବେ ବି ଲୋ କରିବେନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଶାଗକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଶାଗରୁ ଯେଉଁ ପାଣି ବାହାରୁଛି, ସେଇଥିରେ ହିଁ ଆମର ଯେଉଁ ଅଧା ସିଝା ବାଇଗଣ ଅଛି, ସେଇଥିରେ ହିଁ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ରେ ରଖିବା। ଶୀତ ଦିନ ଆସିଲେ ଯେତେବେଳେ ବି ଏ କୋଶଳା ଶାଗ ଘରକୁ ଆସେ, ମୁଁ ଏଇ ଆଇଟମ୍ଟି ଯେମିତି ହେଲେ ବନାଏ। ମୋତେ ବହୁତ ପସନ୍ଦ ଏ ଶାଗ ବାଇଗଣ। ଏଇ ଶାଗ ବାଇଗଣକୁ ଆପଣମାନେ ରୁଟି,ଭାତ ସବୁଥିରେ ଖାଇପାରିବେ। ପଖାଳ ପାଇଁ ତ ଇଏ ଗୋଟେ ପରଫେକ୍ଟ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ଶାଗ ସିଝି ଆସିଲାଣି, ଆଉ 2 ମିନିଟ୍ ଲାଗିବ। ଶାଗକୁ କେମିତି ଖେଳେଇ ଦେବା, ନହେଲେ ବାଇଗଣ ପୁରା ସିଝିକି ଘାଣ୍ଟି ହେଇଯିବ, ଭଲ ଲାଗିବନି ଖାଇବାକୁ। ପାଣି ବି ଆସ୍ତେ ଆସ୍ତେ ଶୁଖି ଆସିଲାଣି। ଶାଗକୁ ଆମର ଏମିତି ଖେଳେଇ ଦେବା। ବାଇଗଣ ଦେଖନ୍ତୁ, ଗୋଟା ଗୋଟା ହେଇକି ଅଛି, କିନ୍ତୁ ଘାଣ୍ଟି ହେଇନି, କିନ୍ତୁ ସିଝି ଯାଇଛି। ଏମିତି ହିଁ ଆମର ଶାଗ ବାଇଗଣ ବହୁତ ଟେଷ୍ଟ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଶାଗ ବାଇଗଣ ଆମର ରେଡ଼ି। ଗରମା ଗରମ ଆକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଆମର କେତେ ସୁନ୍ଦର ଦେଖାଯାଉଛି। କୋଶଳା ଶାଗ ବାଇଗଣ ଭଜା ବହୁତ ସୁନ୍ଦର ଦେଖାଯାଉଛି ନା? ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ତାଠାରୁ ଅଧିକ ଟେଷ୍ଟ ଲାଗିବ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ରୁଟି ସହିତ ଆମର ଏଇ କୋଶଳା ଶାଗ ବାଇଗଣ ଭଜାକୁ ଟେଷ୍ଟ କରିବା। ତା ସହିତ କଞ୍ଚା ଲଙ୍କା।
ଜାଣିପାରିବେ କେତେ ଟେଷ୍ଟ ଲାଗୁଛି।